ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଲାଗି ଅର୍ପଣ ରଥ ରାଜ୍ୟର ସମସ୍ତ ଗାଁ ଗଣ୍ଡାରେ ପରିକ୍ରମା କରିବା ସହିତ ପ୍ରତି ଘରୁ ପ୍ରତି ଦୁଇ ମୁଠା ଚାଉଳ ଓ ଦୁଇଟି ଗୁଆ ସଂଗ୍ରହ କରୁଛି। ସବୁଠି ମିଳୁଛି ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ଉକ୍ତ ପବିତ୍ର ସାମଗ୍ରୀ ପର୍ଯ୍ୟାୟକ୍ରମେ ବ୍ଲକ ଓ ଜିଲ୍ଲା ଦେଇ ପୁରୀ ଶ୍ରୀମନ୍ଦିରକୁ ଯିବ। ହରିନାମ ସଂକୀର୍ତ୍ତନରେ ଫାଟି ପଡୁଛି ଗାଁ ଦାଣ୍ଡ। ଏହି ମର୍ମରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ଏହି ଅର୍ପଣ ରଥ 2 ଦିନ ଧରି ପରିକ୍ରମା କରୁଛି। ଆଜି ସିନ୍ଦୋଳ ଲକ୍ଷ୍ମୀନାରାୟଣ ମନ୍ଦିରରୁ ବାହାରି ସାଟିଉଟି, ଖର୍ଦ୍ଦାପାରି, ସାଟିଉଟି, ମହାଦେବ ସାହି, ଜେନା ସାହି, ପରିଡ଼ା ସାହି, ଇନ୍ଦିରିଆ ଗାଁର ସ୍ୱାଇଁ ସାହି, ତେଲି ସାହି ଓ ଆରୁହା ଗାଁ ଆଦି ପରିକ୍ରମା କରିଥିଲା। ଗାଁର ମହିଳାମାନଙ୍କ ତରଫରୁ ଶଙ୍ଖ ହୁଳହୁଳି ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ତା ସହିତ ଦୁଇ ମୁଠା ଚାଉଳ ଓ ଦୁଇଟି ଗୁଆ ପ୍ରଦାନ କରାଯାଇଥିଲା। ସରପଞ୍ଚ ସୁପ୍ରଭା ପାଣି, ସମିତି ସଭ୍ୟ ନକୁଳ ଚନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପାଣି, ନାୟବ ସରପଞ୍ଚ ସୈଦ ଇବ୍ରାହିମଙ୍କ ସମେତ ବହୁ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଆରୁହା କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ତିହିଡ଼ି ବ୍ଲକର 31 ପଞ୍ଚାୟତ ଲାଗି ପ୍ରଥମ ଦିନରେ ନଅଟି ରଥ ପରିକ୍ରମା କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ପୁଣି 10ଟି ରଥ ଆସିଛି ଏବଂ ବିଡିଓ ଜ୍ୟୋତିର୍ମୟ କର ଏହାକୁ ସୁପରିଚାଳନା କରୁଥିବା ଜଣାଯାଇଛି। ପ୍ରଥମ ଦିନରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏହାର ଶୁଭାରମ୍ଭ କରିଥିଲେ। ବିଡିଓ ଜ୍ୟୋତିର୍ମୟ କର ସମସ୍ତ ରଥକୁ ପରିଚାଳନା କରିଥିବା ଜଣାପଡ଼ିଛି। ବିଡିଓ ଜ୍ୟୋତିର୍ମୟ କର ସମସ୍ତ ରଥକୁ ପରିଚାଳନା କରୁଥିବା ଜଣାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ମାଧ୍ୟମରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅବସରରେ ସେ ଯେଉଁ ଅର୍ପଣ ରଥ ଆମ ପ୍ରତି ପଞ୍ଚାୟତ ପାଇଁ ପଠାଇଛନ୍ତି, ସେଇ ଅର୍ପଣ ରଥ ମାଧ୍ୟମରେ ଆମେ ଆସି ପ୍ରତି ଘରେ ଘରେ ପହଞ୍ଚିଛୁ ଏବଂ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ପ୍ରତି ଘର ଯାଇକି ସେଇ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପରେ ଉପସ୍ଥିତ ହୁଅନ୍ତୁ, ତେଣୁ ସମସ୍ତଙ୍କୁ ସେ ପଠାଇ ପାରିଛନ୍ତି ସେଠିକି। ସେଥିପାଇଁ ଅନ୍ତରରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପ୍ରତି ଘରେ ଆମେ ଯେଉଁ ଗାଁ ସାରା ବୁଲୁଛୁ, ସମସ୍ତଙ୍କର ବିପୁଳ ସମର୍ଥନ ରହୁଛି ଏବଂ ସେମାନେ ସମସ୍ତେ ନିଜ ଚେଷ୍ଟା ଅନୁସାରେ କିଛି ଅକ୍ଷତ ଆଉ ଗୁଆ ଦେଇ ଆମକୁ ସ୍ୱାଗତ ଜଣାଉଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଆଉ ଥରେ ଧନ୍ୟବାଦ ଜଣାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।